Very hopeful that ଏ ବହିଟା ଗୋଟେ କ୍ଲାସିକ୍ ଭଳିଆ ବହି ବାହାରିଛି।
ଇଏ ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ seminal contribution.
This is a good endeavor.
Odia ଚଳଚ୍ଚିତ୍ରର ମୁଖ୍ୟତଃ ତାର ସାମାଜିକ ଦିଗ ଉପରେ, ଓଡ଼ିଆ ସିନେମାର ସାମାଜିକ ଦିଗ ଉପରେ ହିଁ ବହିଟି ଲେଖା ହେଇଛି। ତାର କାରଣ ଏହା ହେଉଛି ଯେ ସ୍ୱାଧୀନତା ପରେ ଯେଉଁ ଚଳଚ୍ଚିତ୍ର ଆମେ ତିଆରି କଲୁ ବା ଆଜି ପର୍ଯ୍ୟନ୍ତ ଯେଉଁ ଚଳଚ୍ଚିତ୍ର ଗୁଡ଼ାକୁ ମନେ ପକାଉଛୁ, ସେଗୁଡ଼ିକୁ କାହିଁକି ମନେ ପକାଉଛୁ ଏବଂ ସେଇ ଚଳଚ୍ଚିତ୍ର ଗୁଡ଼ିକରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ ରିଫ୍ଲେକ୍ଟ ହେଇଥିଲା ବୋଧେ, ଆମେ ସେଇଥିପାଇଁ ସେଗୁଡ଼ିକୁ ମନେ ପକାଉଛୁ।
ଓଡ଼ିଆ ସିନେମାର ଇତିହାସ, ଓଡ଼ିଆ ସିନେମାର ପ୍ରଭାବ ପିଢ଼ି ଉପରେ, ଜେନେରେସନ୍ ଉପରେ, ଆମ ସମାଜ ଉପରେ, ସେଇ ବିଷୟରେ ଏଥିରେ ଆଲେଖ୍ୟ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ସିନେମାର ଇମ୍ପାକ୍ଟ ଉପରେ ଯେଉଁ କଥାଟି, ସେଟା ଇଂରାଜୀରେ ଲେଖିବା ଦ୍ୱାରା କ'ଣ ହେବ ନା ଓଡ଼ିଆ ସିନେମା ଏକ୍ସପୋଜ ହେବ ଟୁ ଆଉଟସାଇଡ୍ ଓଡ଼ିଶା।
ଏଇଟା ଗସିପ୍ ମୋଡ଼ର ବହି ନୁହଁ କିମ୍ବା ହିଷ୍ଟୋରିକାଲ ମୋଡ଼ର ବି ବହି ନୁହଁ। ଏଇଟା ସୋସିଓଲୋଜିକାଲ, କଲଚରାଲ, ଗୋଟେ ଏଥନୋଲଜିକାଲ ପର୍ସପେକ୍ଟିଭରୁ ଲେଖା ବହି, ଯେଉଁଟାକି ଆମକୁ କହୁଛି ଓଡ଼ିଆ ସିନେମା କେମିତି ସୋସାଇଟିରୁ ଉତ୍ପନ୍ନ ହେଲା, ଇନଫ୍ଲୁଏନ୍ସ ହେଲା ଆଉ ରିଟର୍ଣ୍ଣରେ କେମିତି ଇନଫ୍ଲୁଏନ୍ସ କରିଲା।
ସଞ୍ଜୟ ପଟ୍ଟନାୟକ ବେସିକାଲି ସେ ଜଣେ ଅଭିନେତା ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସେ ଯେଉଁ ପ୍ରୟାସଟା କଲେ, ଇଏ ଓଡ଼ିଆ ସିନେମାର ଇତିହାସକୁ ନେଇକି ବାହାରେ ଥୋଇବାର ପ୍ରଚେଷ୍ଟା ନୁହେଁ। ଓଡ଼ିଆ ସିନେମାର ଇମ୍ପାକ୍ଟ କ'ଣ, ମାନେ ସାଂସ୍କୃତିକ ଏବଂ ସାମାଜିକ ଚଳନୀ ଉପରେ କ'ଣ ୟାର ଏ କଥା, ଏ ପ୍ରଥାର କଥାକୁ ନେଇକି ସେଇ ବହିଟି ଲେଖିଛନ୍ତି। ଓଡ଼ିଶା ବାହାରେ ରହୁଥିବା ସିନେମାରେ ରୁଚି ରଖିଥିବା ଲୋକମାନେ, ଯେଉଁମାନେ ଓଡ଼ିଆ ସିନେମା ସଂକ୍ରାନ୍ତୀୟ କଥା ଗୁଡ଼ାକ ଜାଣିନାହାନ୍ତି, ସେମାନଙ୍କୁ ଗୋଟେ ସମ୍ୟକ ଧାରଣା ଦେବା ଏବଂ ଯେଉଁ ଢଙ୍ଗରେ ଲେଖା ହେଇଛି ଏ ବହିଟି, ଇଏ ପୁଣି କିଛି ଲୋକଙ୍କୁ ଓଡ଼ିଆ ସିନେମାକୁ ଫେରାଇ ଆଣିବାକୁ ସହାୟକ ହେବ।
ଏ ବହିଟି ଭିନ୍ନ ଏଇ ଦୃଷ୍ଟିରୁ ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ ସାଂସ୍କୃତିକ ପୃଷ୍ଠଭୂମିରେ ଲେଖା ହେଇଛି ଏବଂ ରାଜନୈତିକ ଚିନ୍ତାଧାରା, ସାମାଜିକ ଚଳଣି ଏବଂ ସାଂସ୍କୃତିକ ଧାରା ସିଏ କେମିତି ସିନେମାକୁ ବିଭିନ୍ନ ସମୟରେ ପ୍ରଭାବିତ କରିଛି, ମୋ ଜାଣିବାରେ ପ୍ରଥମ ଥର ଏଭଳି ଗୋଟେ ପ୍ରଚେଷ୍ଟା ହେଇଛି ଯେ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ପୃଷ୍ଠଭୂମିରେ ସିନେମାର ଗୋଟେ ଆକଳନ, ଯେଉଁଟା ଆଗରୁ ମୋ ଜାଣିବାରେ ହେଇନାହିଁ।
I am very hopeful that ଏ ବହିଟା ଗୋଟେ କ୍ଲାସିକ୍ ଭଳିଆ ବହି ବାହାରିଛି, ଯେଉଁଟା ଓଡ଼ିଆ ସିନେମାକୁ ଏବେ ତାର ଗୋଟେ ଗୌରବ ଯେଉଁ ଥିଲା, ସେ ଗୌରବର ଷ୍ଟୋରି ନାରେଟିଭଟାକୁ ୱାଇଡର ଅଡ଼ିଏନ୍ସ, ଯିଏ ଓଡ଼ିଆ ନ ପଢ଼ି ପାରୁଛନ୍ତି, ଯିଏ ଇଂରାଜୀ ମିଡ଼ିୟମ୍ ଥ୍ରୁରେ ଗ୍ଲୋବାଲି ରିଚ୍ କରିପାରୁଛନ୍ତି, ତାଙ୍କୁ ପହଞ୍ଚେଇବ।
ମୁଁ ମୋ କପି କିଣିଛି ଆଣ୍ଡ ଆଶା କରୁଛି ଯେ ମୁଁ ଏଟାକୁ ପଢ଼ିଲା ବେଳକୁ ମୁଁ ଯାହା ଜାଣିନି, ମୁଁ ହେଲି 1998 ବ୍ୟାଚ୍, ତ 98 ବ୍ୟାଚ୍ ତା ଆଗରଟା କିଛି ଜାଣିନି, ତ ସେଥିରୁ କିଛି ଜ୍ଞାନ ମୁଁ ଏଥିରୁ ପାଇବି ବୋଲି ଭାବୁଛି।